ଜଗନ୍ନାଥ ଲୋକେ କହନ୍ତି, ଅନେକ ଲୋକ କହନ୍ତି ଯେ ଜଗନ୍ନାଥଙ୍କର ଡୋରି ନ ନାଗିଲେ କେହି ଜଗନ୍ନାଥଙ୍କ ଦର୍ଶନକୁ ଯାଇପାରିବେ ନାହିଁ। ବେଳେବେଳେ ଏ କଥାଟା ବି ଆମ ମନକୁ ଯାଏ, କେତେବେଳେ ମନକୁ ବି ଯାଏନି। ଆମେ ତ ଇଚ୍ଛା କରୁନେ ଯିବା ପାଇଁ, ଆଉ ଡୋରି କ'ଣ ଲାଗିବ, ଏମିତି ଗୋଟେ ଭାବୁ। କିନ୍ତୁ ଇଏ ସେବକ ଅନୁଭବ କରିଛି ଯେ ଜଗନ୍ନାଥ ଆମେ ଇଚ୍ଛା କଲେ ଯାଉ, ଆମ ପ୍ରାର୍ଥନାକୁ ସେ ଗ୍ରହଣ କରନ୍ତି, ଏହା ମଧ୍ୟ ଠିକ୍। ତା ସହିତ ଆଉ ବେଳେବେଳେ ଆମେ ଅନୁଭବ କରୁ ତାଙ୍କ ଇଚ୍ଛା ହେଲେ ହିଁ ତାଙ୍କ ପାଖକୁ ଆମେ ଯାଉ। ଏଇଠି ଗୋଟେ ଦୃଷ୍ଟାନ୍ତ ମୁଁ ଆପଣମାନଙ୍କୁ ଦେଉଛି। ଇଏ ଅଧମର ମୋ ବୋଉଙ୍କର ବାପଘର ବା ମୋ ମାମୁଁ ଘର, ସେମାନେ ପ୍ରାୟ ସମସ୍ତେ ଇଏ ସେବକକୁ, ଇଏ ଅଧମକୁ ସମସ୍ତେ ଭଣଜା ଭାବରେ କେହି ଦେଖନ୍ତିନି। ଯେମିତି ବାହାର ଲୋକମାନେ ମୋତେ ଭାବନ୍ତି, ସେ ସେଇ ଭାବନାରେ ଥାନ୍ତି। ତା ଭିତରେ ଦୁଇ ଜଣ ମାମୁଁ ସେ ମଧ୍ୟ ଆଶ୍ରମର ସମ୍ପୂର୍ଣ୍ଣ ଭାବରେ ସମର୍ପିତ। ଆଉ ଜଣେ ମାମୁଁ ସେ ଯଦିଓ ସମର୍ପିତ ନୁହନ୍ତି, ନଥିଲେ, କିନ୍ତୁ ସେ ଭଣଜା ଦୃଷ୍ଟିରେ ବଳିଆକୁ ଦେଖନ୍ତିନି। ଭାଇ ଭାଇର କନ୍ଦଳ ଆପଣମାନେ ଜାଣୁଛନ୍ତି, କୌରବ ପାଣ୍ଡବର ଜଞ୍ଜାଳ ବା କନ୍ଦଳ ଗୋଟେ ମହାଭାରତ ଯୁଦ୍ଧକୁ ସୃଷ୍ଟି କରିଥିଲା। ରାବଣ ବିଭୀଷଣ ଭିତରେ ମଧ୍ୟ କନ୍ଦଳ ସୃଷ୍ଟି ହେଇଥିଲା। ଯୁଗ ଯୁଗ ଧରି ଇଏ କନ୍ଦଳ ସବୁବେଳେ ରହିଛି। ମଣିଷ ଜନ୍ମ ମାତ୍ରକେ ସେ କନ୍ଦଳ ଶୂନ୍ୟ ହେଇପାରିବ ନାହିଁ, ଦ୍ୱନ୍ଦ୍ୱ ରହିବ। ଯେତେ ଭାଇ ସେତେ ଘର, ଏ କଥା କିଛି ନୂଆ କଥା ବି ନୁହେଁ। ଆମେ ଜଗନ୍ନାଥଙ୍କ ଦର୍ଶନକୁ ଯାଉଛୁ, ଭାଇ ଭଉଣୀର ପବିତ୍ର ସମ୍ପର୍କ କିଭଳି କେବଳ ଜଗନ୍ନାଥ ଦର୍ଶନ ହିଁ ବିଶ୍ୱରେ ଶିକ୍ଷା ଦିଏ। ଆଗେ ଚାଲେ ବଳ ମଧ୍ୟେ ଚାନ୍ଦ ପଛରେ ଆଗେ ଚାଲେ ମଧ୍ୟେ ଚାନ୍ଦ ପଛରେ ରଥଯାତ୍ରା ହଉ ବା ସିଂହାସନରେ ପ୍ରଭୁଙ୍କର ଦର୍ଶନ ହଉ, ସେ ଶିକ୍ଷା ଦିଅନ୍ତି ଗୋଟେ ପାରିବାରିକ ଭାଇ ଭଉଣୀର ପବିତ୍ର ମିଳନ ସ୍ଥଳୀ, ପବିତ୍ର ପୂଜା ହେଉଛି ଜଗନ୍ନାଥଙ୍କ କ୍ଷେତ୍ରରେ। ସେଇ ମାମୁଁ ଘରେ ଏକାଠି ସେମାନେ ଥିଲେ। ହଠାତ୍ ଗଣ୍ଡଗୋଳ ଆରମ୍ଭ ହେଲା, ଭିନ୍ନେ ଭାନେ ହେବେ। ବାହାର ଭଦ୍ରଲୋକ ବସିଲେ, ମୀମାଂସା ହେଇପାରିଲାନି, ଆହୁରି ଅଡ଼ୁଆ ହେଇଗଲା। ଇଏ ଦୁଇ ମାମୁଁ ଯାକ ସ୍ଥିର କଲେ ବାବା ବସିବେ। ବାବା ଯୋଉଟା ଫାଇନାଲ କରିବେ ସେଇଟା ଆମେ ସମସ୍ତେ ମାନିନେବୁ। ଆଉ ଦୁଇ ଜଣ ଯେତେବେଳେ ମତ ଦେଉଛନ୍ତି, ଆଉ ଜଣେ ମାମୁଁ ଆଉ କ'ଣ ମନା କରିବେ? ସେ ବି ତ ଭଲ ପାଆନ୍ତି। ତେଣୁ ଆମେ ଗଲୁ, ଗୋଟେ ମାମଲକାର ହେଇକିରି ଗଲୁ। ଆଉ ଯାହା ହଉ ବାଟ କୁଣ୍ଡ ଛିଣ୍ଡିଲା, ଗୋଟେ ପ୍ରକାର ହେଇଗଲା ବାଟ କୁଣ୍ଡ। ଶେଷରେ ଏମିତି ହେଲା, ଆମେ ଶେଷରେ ଅମିନ ପାଠ ପଢ଼ିକି ଯାଇଛୁ, ଝିରିର ବି ଟାଣିଲୁ। କିନ୍ତୁ ମୋତେ କିଛି ମାପି ଆସିଲା, ମୁଁ ତ ସବୁ ଜଗନ୍ନାଥଙ୍କ ନାଁ କହି ସବୁ ଟାଣି ପକେଇ ଚାଲିଗଲି। ଆଉ ତୋର ଏଇଠି ପଇଲା, ତୋର ଏଇଠି ପଇଲା, ତୋର ଏଇଠି ପଇଲା, ସେ ସବୁ ହେଇଯାଉଥାଏ। ଆଉ କାମଟି ସଇଲା, ତିନି ଭାଇ ଯାକ ଖୁସି ହେଲେ, ଭଲ ଖାଇବା ପିଇବା ବ୍ୟବସ୍ଥା ଆମର କଲେ। ଯାଉ ମୋର ସମ୍ମାନ ରକ୍ଷା ହେଲା। ବର୍ତ୍ତମାନ ମୁଁ କହିଲି ଆଉ କୁଆଡ଼େ ଯିବି, ମୋ ମୁଣ୍ଡ ଖାଲି ବୁଲେଇଲା। ଆଉ ମୁଁ କହିଲି ପୁରୀ ଯିବାକୁ ପଡ଼ିବ, ଆଉ ଜଗନ୍ନାଥଙ୍କ ଦର୍ଶନକୁ ଯିବି।
ସେଇଠି 2 ଦିନ ଖଣ୍ଡେ ଗୋଟେ ଭାରତୀ ଲଜିଂ ବୋଲି ଗୋଟେ ବଡ଼ ଦାଣ୍ଡରେ ଲଜିଂ ଅଛି। ମୁଁ ଏଇ ଭାରତୀ ଲଜିଂରେ ରହିବି, 2 ଦିନ ଖଣ୍ଡେ ଶୋଇବି, କାଳିଆକୁ ଟିକେ ଦେଖିବି, ତାପରେ ଫେରିବି। ଆଉ କିନ୍ତୁ ଯିବି ଯେ ପଇସା ସିନା ହେଲେ ଯିବି। ଆଉ କ'ଣ ମୁଁ ମାମୁଁ ଘରେ କହିବି ମୁଁ ମାମୁଲି କରିବାକୁ ଆଇଥିଲି, ମୋତେ କିଛି ପଇସା ଦିଅ, ବର୍ତ୍ତମାନ ମୋର ପାଉଣା ମୋତେ ଦିଅ, ସେଇଟା ତ କହିପାରିବିନି ନା, ସେ ଉଦ୍ଦେଶ୍ୟ ବି ଆମର ନାହିଁ। ଆଉ ଯିବା କେମିତି ପୁରୀ? ଆଶ୍ରମକୁ ଆଇଲେ ଦୁଇଟା ନଈ ପାରି ହେବାକୁ ପଡ଼ିବ। ଏମିତି ବଡ଼ ବ୍ୟସ୍ତରେ ହେଇକି ମୁଁ କହିଲି କ'ଣ କରିବା, ହଉ ଚାଲ ମୁଁ ଆଶ୍ରମକୁ ପଳେଇବା, ଆଉ ପୁରୀ ଯିବା ଠାକୁରଙ୍କ ଇଚ୍ଛା ନାହିଁ, ଆଉ ପଇସା ନହେଲେ କେମିତି କ'ଣ ଯିବା। ଆମେ ଯେତେବେଳେ ଆଶ୍ରମକୁ ଫେରିଲୁ, ଠିକ୍ ତିର୍ତ୍ତୋଲ ଗୋଟେ ଲକ୍ ଅଛି, ସେ ଲକ୍ରୁ ଯେତେବେଳେ ଆମେ ମହାନଦୀ ଆଡ଼କୁ ମୁହଁ ଦେଉଛୁ, ଜଣେ ଗୋପାଳ ଆସି ଦଣ୍ଡବତ ହେଲେ। ସେ ଜାତିରେ ଗୋପାଳ, ସିଏ ମଇଁଷି ଜଗନ୍ତି। ସେ ସେଠୁ ଆଇଲେ, କହିଲେ ବାବା ମୁଁ ତ ଆପଣ ମାମୁଁ ଘରେ ଅଛନ୍ତି ବୋଲି ଜାଣିକିରି ମୁଁ ତ ଆପଣଙ୍କ ଦର୍ଶନକୁ ଯାଉଥିଲି, ଆପଣ ଟିକେ ଦେଖା ହେଲେଣି। ଆଉ ମୂର୍ଖ ଲୋକ, କିଛି କପଟ ତାଙ୍କ ପାଖରେ ନାହିଁ। ଗୋଟିଏ ମଇଁଷି ବେମାର ପଡ଼ିଥିଲା, ମୁଁ ଆପଣଙ୍କୁ ଯାଚିଥିଲି, ସେ ମଇଁଷିକୁ ନେଇ ଆପଣ ବା କ'ଣ କରିବେ? ମୁଁ କହିଲି ମୁଁ ମଇଁଷି ନେଇ କ'ଣ କରିବି, ମୁଁ ତାକୁ କେଉଁଠି ରଖିବି? ନା ସେ ମୁଁ ତା ମନକୁ ମନ ସେ ଭାବି ଦେଇଛି, ବାବା କ'ଣ ମଇଁଷି ରଖିପାରିବେ? ସେ ମଇଁଷିଟାକୁ ମୁଁ ବାହାର ଲୋକଙ୍କୁ ଡାକିକିରି ମୂଲ କଲି, କେତେ ପଇସା ହେବ। ମୁଁ ନିଜେ ମୂଲ କଲେ ମୋର ଭୁଲ ହେଇଯିବ, କାରଣ ପଇସା କମେଇଦେବି। ତେଣୁ ବାହାର ଲୋକ ମୂଲ କଲେ ଯାହା, ମୁଁ ସେ ପଇସାଟା ଆପଣଙ୍କୁ ଆଣିକି ଦେଉଛି, 2000 ଟଙ୍କା ନେଇକି ଯାଆନ୍ତୁ, ଆପଣ ନେଇଯିବେ, ମଠକୁ ଯାଉଛନ୍ତି, ମଠରେ ଖର୍ଚ୍ଚ କରିବେ। ଆଉ ମୁଁ ଥକା ହେଇକି ଠିଆ ହେଲି, ଆଡ଼େ ମୋ ମୁଣ୍ଡ ବୁଲଉଛି, ଆଡ଼େ ମନ ଖରାପ। 2000 ଟଙ୍କା ଯେମିତି ପାଇଲି ମୋ ମୁଣ୍ଡ ବୁଲା କମିଗଲା, ମୋ ମୁହଁରେ ହସ ଫୁଟିଲା। ମୁଁ କହିଲି ଆରେ ପୁରୀ ଯିବି, ଇଏ କାଳିଆର ମାୟା ସବୁ। ଆଉ ତେଣୁ ସେ 2000 ଟଙ୍କା ନେଇ ମୁଁ ପୁରୀ ଆସିଲି। ଭୁବନେଶ୍ୱରରେ ଟିକେ ବିଶ୍ରାମ ନେଲି, ମୋ ମୁଣ୍ଡ ବୁଲା ଟିକେ କମି ସାରିଲା ପରେ ପୁଣି ମୁଁ ପୁରୀ ଗଲି। ଏଇଭଳି ଏ ଛୋଟିଆ କଥା ବୋଲି ଆଉ କେହି ଭାବିବେନି। ଆକୁ କିଏ ଭାବିବ କ'ଣ ବାବା ଯାଉଥିଲେ 2000 ଟଙ୍କା କିଏ ଦେଲା ଜାଣିଗଲେ, ଇଏ ଗୋଟେ କଥା ନା। ସେଦିନ ମୁଁ ଅନୁଭବ କରିଛି ଜଗନ୍ନାଥଙ୍କର ଡୋରି ଲାଗିଛି, ତୁ ମୋ ପାଖକୁ ଆ, ତୁ ଭାରତୀ ଲଜିଂରେ ରହିବୁ କି ବଡ଼ଦାଣ୍ଡରେ ସବୁ ଅଲଗା କଥା। ପାଖରେ ପଇସା ନେଇ ଆମେ ଫେରି ଯାଉଛୁ, ଫେରିବା ବାଟରେ ଜଣେ ଟଙ୍କା ଯାଚିକିରି ଦଉଛି, ଆମେ ଜାଣିନୁ ସେ ତା ମଇଁଷି ଖରାପ ହେଇଥିଲା କି ଯାଚିଥିଲା କ'ଣ କରିଥିଲା। ସେ ଲୋକଟି ନାଁ ମୋର ମନେ ପଡ଼ୁନି, ଚିହ୍ନା ପରିଚୟ ଲୋକ। ତେବେ ଜଗନ୍ନାଥଙ୍କର ଦୟା ନହେଲେ ଆମେ ଜଗନ୍ନାଥଙ୍କ ପାଖକୁ ଯିବୁ ଯାଇପାରିବୁ ନାହିଁ। ଏବଂ ଏକଥା ମଧ୍ୟ ସତ୍ୟ, ତାଙ୍କ ଦର୍ଶନକୁ ଗଲେ ସିଏ ସବୁ ପ୍ରକାର ବ୍ୟବସ୍ଥା ସିଏ ହିଁ କରନ୍ତି।
ଆଖି ଉତ୍କଳ।